Us, we have Dr. Mukesh Mahaling on the Honorable Health and Family Welfare Minister of Odisha. So, sir, we are the Gen Z wing of OTV. Sir, ଆପଣଙ୍କ ସାର୍ ଗୋଟେ କ୍ୱେଶ୍ଚନ୍ ଅଛି ସାର୍ ଆପଣଙ୍କ ଲାଗି କି ସାର୍, ଆଗାମୀ ଯେଉଁ 5 ବର୍ଷ ଆସୁଛି, ଆଗାମୀ 5 ବର୍ଷରେ ଯେଉଁ ହେଲ୍ଥ ସେଣ୍ଟର ଆପଣଙ୍କର କ'ଣ ପ୍ଲାନିଂ ରହିଛି ଆପଣ?
ଦେଖନ୍ତୁ, ଜେନ୍ଜି ମାନଙ୍କୁ ମୋର ଗୋଟେ ମୁଁ ତ ସୁଝାବ, ମୋର ସଜେସନ୍ ମୁଁ କହିବି ଯେ ଆପଣମାନେ ପ୍ରାୟ ଗୋଟେ ଦେଖାଯାଉଛି ଯେ ଏଭାରେଜ ଇଣ୍ଡିଆନ୍ ଜେନ୍ଜି ଭିତରେ ଆମର ସ୍କ୍ରିନ୍ ଟାଇମ୍ ପ୍ରାୟ ପାଖାପାଖି ଅଢ଼େଇ ଘଣ୍ଟା ଆପଣଙ୍କ ସ୍କ୍ରିନ୍ ଟାଇମ୍ ପଳାଉଛି, ଅଢ଼େଇରୁ 3 ଘଣ୍ଟା। ଆପଣ ଟିକେ ଅଧିକା ଏଭାରେଜ ନେଲେ ଜେନେରାଲି ଅଢ଼େଇ ଘଣ୍ଟା ଆସେ। ତ ସ୍କ୍ରିନ୍ ଟାଇମ୍ ଯେହେତୁ ଅଧିକା ସମୟ ଯାଉଛି, ଆପଣଙ୍କର ଯେଉଁ ପୋଶ୍ଚର, ବଡି ଲାଙ୍ଗୁଏଜ ଆକୁ ଠିକ୍ କରିବା ପାଇଁ ଆଗାମୀ ଦିନରେ ଯେମିତି ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ନ ଆସେ, ବସିବାରେ ମାନେ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ନ ଆସେ, ସେଥିପାଇଁ ଆପଣଙ୍କୁ ଗୋଟେ ୟୋଗା, ମେଡ଼ିଟେସନ୍ ଆଡ଼କୁ ଟିକେ ଯିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟ ଦିଗଟି ହେଲା ଯେ ଆଗାମୀ 5 ବର୍ଷର ରୋଡ଼ ମ୍ୟାପ୍କୁ ଆପଣ ଯଦି ଯିବେ ହେଲ୍ଥ ଡିପାର୍ଟମେଣ୍ଟର, ତାହେଲେ ଆମେ ଟେକ୍ନୋଲୋଜି ସହିତ ହେଲ୍ଥର ଯେଉଁ ଇନୋଭେସନ୍, ଇନକ୍ୟୁବେସନ୍ ଏବଂ ଷ୍ଟାର୍ଟଅପ୍, ହେଲ୍ଥ ଷ୍ଟାର୍ଟଅପ୍ଟା ଆଗାମୀ ଦିନରେ ଗୋଟେ ବଡ଼ ମାର୍କେଟ ହେବ ଏବଂ ଜେନ୍ଜି ମାନେ ସମସ୍ତେ ହେଲ୍ଥ ଷ୍ଟାର୍ଟଅପ୍ ଏବଂ ଗୋଟେ ମାନେ ଗୋଟେ ହେଲ୍ଥଟାକୁ ଗୋଟେ କମ୍ପୋଜିଟ୍ ଇଣ୍ଟିଗ୍ରେଟେଡ୍ କନସେପ୍ଟରେ ଆମକୁ ନେବାକୁ ପଡ଼ିବ। ଏବଂ ଆମେ ହେଲ୍ଥ ଏଜୁକେସନ୍ ସହିତ ୱେଲନେସ୍ ଆଉ ତା ସହିତ ଆମର ଯେଉଁ ହେଲ୍ଥ କେୟାର ସିଷ୍ଟମଟାକୁ ଆମେ ଆମର ଜେନ୍ଜି ମାନେ ଆଉ ଟିକେ ଯଦି ସପୋର୍ଟ କରିବେ, ନିଶ୍ଚିତ।
ଧନ୍ୟବାଦ ସାର୍।